ପ୍ରଣାମ କର ବତ୍ସ।
ହେ ଗଙ୍ଗା ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆମକୁ ଦେଖି ନାବିକ କିପରି ତା ନଈ ଦେଇ, କିପରି ତା ନାଁ ନେଇ ନଈ ମଝିକୁ ଚାଲି ଯାଉଛି।
କାହିଁକି ଗୁରୁଦେବ?
କିଏ ଜାଣି, କିଏ କହିପାରିବ? ତୁମେ ତାକୁ ଡାକୁନ।
ନାବିକ! ଆରେ ଓ ନାବିକ! ତୁମ ନାଁ ନେଇ ଏ କୂଳକୁ ଆସ, ଆମକୁ ତୁମେ ପାରି କରିଦିଅ। ନାଇଁ ନାଇଁ ମହାପୁରୁ, ଖବର ନାହା, ପାଣି ଗଳୁଛି, ମତେ ଭାରି ଡର ମାଡୁଛି, ଆଉ ଯାଇପାରିବି ନାହିଁ।
ଆରେ, ଏ କି କଥା? ନଈ ମଝିରେ ପାଣି ଗଳୁଛି, କିନ୍ତୁ ଏ କୂଳକୁ ଆସିଲେ ପାଣି ଗଳିବ? ତୁମେ ତ ଭାରି ଚତୁର ଅଛ ନାବିକ।
ନାଇଁ ନାଇଁ ମହାପୁରୁ, କହୁଛି ପରା, ଗଦରା ନା, ମତେ କାହିଁକି ଭାରି ଡର ମାଡୁଛି, ଆଉ ଯାଇପାରିବି ନାହିଁ। ଆରେ ମୋ କଥା ଶୁଣ, ତୁମେ ଏମିତି ଡରୁଛ କାହିଁକି? ତୁମେ କୂଳକୁ ଆସ ଆଉ ଆମକୁ ତୁମେ ପାରି କରିଦିଅ।
ଓହୋ,
କି ଅଡୁଆରେ ପଡ଼ିଲା ଏ ମଣିଷ। ଏବେ ଯାଉଛି ମହାପୁରୁ, ଯାଉଛି।
ଜଗତେ ପଡୁଛି ଝୁରି ହୋ, ଜଗତେ ପଡୁଛି ଝୁରି। ଜଗତେ ପଡୁଛି ଝୁରି ହୋ, ଜଗତେ ପଡୁଛି ଝୁରି। ରାମ ପାଦ ଧୂଳି ପଡ଼ିଯାଏ ପଡ଼ି, ରାମ ପାଦ ଧୂଳି ପଡ଼ିଯାଏ ପଡ଼ି, ପାଷାଣ ହୋଇଲା କାହିଁ ହୋ, ଜଗତେ ପଡୁଛି ଝୁରି, ଜଗତେ ପଡୁଛି ଝୁରି ହୋ, ଜଗତେ ପଡୁଛି ଝୁରି। କାଠ ପାଷାଣ ହୋ, କାଠ ପାଷାଣ ଗୋପାଥର ପରି ହବ ଯେବେ ନାରୀ, ଗୋପାଥର ପରି ହବ ଯେବେ ନାରୀ, ବୁଡ଼ିଯିବ ମୋର ବେଶ ହୋ, ଜଗତେ ପଡୁଛି ଜଗତେ ପଡୁଛି ଝୁରି ହୋ, ଜଗତେ ପଡୁଛି ଝୁରି। ମାନ ଯାଇ ପରବତ ହୋ,
ତୁମେ ଆମକୁ ଦେଖି ତୁମ ନାଁ ନଈ ମଝିକୁ ନେଇଗଲ କାହିଁକି? ତୁମ ଡଙ୍ଗା ତ କିଛି ଖରାପ ହୋଇନାହିଁ।
ନା ନା, ସେ କିଛି ନୁହେଁ ମହାପୁରୁ, ସେ କିଛି ନୁହେଁ।
ଆରେ ନାବିକ, ତୁମେ ଏପରି ଚମକି ଉଠିଲ କାହିଁକି? କଣ ହଉଛି ତୁମର? କୁହ, ଆମକୁ ଖୋଲି କୁହ, କଣ ହଉଛି ତୁମର?
କହିବି ମହାପୁରୁ, କହିବି। ମୁଁ କାହିଁକି ତୁମକୁ ମିଛ କହି ଠକିବି? ମୋର ଏ ନୌକାଟି ଖୁବ ଭଲ ଅଛି, ହେଲେ ଆପଣଙ୍କୁ ଦେଖି କାହିଁକି ମୋତେ ଡର ମାଡୁଛି।
ସତ କୁହ ନାବିକ, ତୁମେ ଆମକୁ ଦେଖି ଏମିତି ଡରୁଛ କାହିଁକି? କୁହ, ଖୋଲି କୁହ।
କହିବି, ହେଲେ କଥା କଣ କି ମହାପୁରୁ, ମୁଁ କୁଆଡୁ ଶୁଣିଛି ପଥରଟାକୁ ଆପଣ ପାଦ ବଢାଇ ଦେଲେ ବୋଲି ପଥରଟା ସଙ୍ଗେ ସଙ୍ଗେ ସୁନ୍ଦର ନାରୀଟିଏ ପାଲଟି ଗଲା। ହେଲେ ମୁଁ ତ ଏଇ ନଦୀ ଘାଟର ନାବିକଟିଏ, ମୋର ସେମିତି ବୋଲି ଧନ ସମ୍ପତ୍ତି କିଛି ନାହିଁ ମହାପୁରୁ। ଯେଉଁ ପଥିକ ଆସନ୍ତି ଏଇ ନଦୀ ଘାଟକୁ, ତାକୁ ମୁଁ ପାରି କରିଦିଏ, ଆଉ ଯିଏ ଯାହା ପଇସା ଦିଏ ସେତିକିରେ ମୋର ପେଟ ପୋଷିଥାଏ। ଏଇ ତ ହେଲା ମୋର ବେହୋସା। ଏ ଲଙ୍କା ଖଣ୍ଡିକ ମୋର ସବୁ କିଛି। ଆପଣଙ୍କର ପାଦ ଧୂଳି ମୋର ଏ ଡଙ୍ଗାରେ ପଡ଼ିଲେ ମୋର ଏ କାଠ ଡଙ୍ଗାଟା ନିଶ୍ଚୟ ନାରୀଟିଏ ପାଲଟି ଯିବ। ତାହେଲେ ମୁଁ କେମିତି ଚଳିବି କୁହ ମହାପୁରୁ? ତାହେଲେ ମୁଁ କେମିତି ଚଳିବି କୁହ?
ପଥରଟା ନାରୀ ପାଲଟି ଗଲା ବୋଲି ତୁମ ଏ କାଠ ଡଙ୍ଗାଟି କଣ ନାରୀ ପାଲଟି ଯିବ, ଏଇଆ ନା?
ହଁ ମହାପୁରୁ।
ନା ନା ନାବିକ, ସେ କିଛି ହବ ନାହିଁ। ତୁମେ ଆମକୁ ପାରି କରିଦିଅ, ଆମେ ଯିବୁ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଦେଖିବାକୁ।
ନାଇଁ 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 ମହାପୁରୁ, ମତେ କାହିଁକି ଭାରି ଡର ମାଡୁଛି। ଦିଅ, ତୁମ ପାଦ ଦୁଇଟି ମତେ ବଢାଇ ଦିଅ, ମୋର ଏ ଗାମୁଛାରେ ପୋଛି ଦିଏ, ତେବେ ଯାଇ ଆପଣଙ୍କୁ ପାରି କରିଦେବି।
ହଉ, ତେବେ ସେୟା କର।
ତୋ ଚରଣ ବଳି ହେବି ଗୋଳିରେ କାଳିଆ, ମହିମା ଶୁଣ ଗୁହାରି।